ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ସବୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ତ ସୋମବାର, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଆଉ ବାକି ତ ବାପା ଛୁଟିରେ ଅଛନ୍ତି, ତ ତାଙ୍କ ଦେହ ଟିକେ ଭଲ ନାହିଁ। ଦେଖିବା କ'ଣ ହେଉଛି। ଚାଲ ଦେବ ସବୁ। ବରା ଇଟିଲି ଖାଇଦେବ, ବିସ୍କୁଟ ଖାଇଦେବ। ତୁ କୁଆଡ଼େ ଗଲୁ? ଚାଲ, ତୁ ତେଲ ଲଗେଇବୁ ଯା। ବସ୍ ବସ୍ ମା। ଠିକ ବ ଯା ପୁଅ, ଯା ଆଗକୁ ଯା। ହଉ, ଯାଇକି ଆସ। ହଉ ହଉ, ଯାଇକି ଆ, ଯାଇକି ଆ। ଏପଲେ ଚାଲ, ଘରୁ ଚାଲ। ତା ଦେଖିପାରିବେ ଚୁଡ଼ା ଉପମା ଚଟଣି।
ଏଠି ବସିଲା ଆଳୁ ତରକାରୀ। ଏଠି ବାଇଗଣ ତରକାରୀ, ବାଇଗଣ ଟମାଟୋ।
ଜଗତର ନାଥ ଜଗତ କଲ୍ୟାଣ କର। ସମସ୍ତଙ୍କୁ ନମସ୍କାର। ଭଗବାନ ପ୍ରତି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରିବେ, ଏ ପଦ ମିଶିରି ଲଗେଇଥିଲି, ଭୋଗ ପାଣି ମିଶେଇଛି, ମନ୍ଦିର ବନ୍ଦ କରିଦେବା।
ସ୍ୱାମୀ।
ఒకటి ପାମ୍ପଡ଼ ଖା।
ତୋର ସବୁ ଭୁଲ, ତୁ ବେଶୀ ନାଟକ କରୁଛୁ ଏଥର।
ବଡ଼ ହେଲେ କହିବ।
ତୁ ଛୁଆଟି ହେଇନି, କ୍ଷୀର ଖାଉଥିବୁ। ଏମିକା ଛୁଆଟି ତ କ୍ଷୀର ଖାଉଛୁ। କାଲି ଦଉଛି ବାପା କ୍ଷୀର ବୋତଲ।
पैसे।
हाँ, पैसे ले लिया, ठीक है। तो ये जो नौकर है ना, नौकर जो काम करने वाला, जो काम करने वाला नौकर, मेरे ऐसा नौकर जो है ना, हाँ हाँ, आपका मम्मी काम करता हूँ पूरा मैं जो नौकर, हाँ तो हाँ मैं करता हूँ ना, मालूम है ना बेटा? तो कुछ वही बोलना, ठीक है? चलो कंप्लीट लेसन। तो वो जो नौकर था ना, वो बीर राजा के पास जाता है।
राजा के पास जाता है।
क्या जाके क्या बोलता है?
बोलते राजा राजा,
राजा राजा, मुझे एक आदमी ने बॉडी वेल भेजा।
एक
एक आदमी ने मुझे वेल भेजा।
एक आदमी ने वेल भेजा।
वेल मतलब क्या है? बॉडी।
बॉडी।
बॉडी भेजा।
बॉडी भेजा।
ठीक है, लेकिन बोलता है पानी उसका, बॉडी मेरा।
बोलते पानी उसका, बॉडी मेरा।
तो ऐसा कैसा होता है?
ऐसा कैसा होता है?
तो राजा ने बीरबल को भेजता है।
और राजा ने बीरबल को भेजता है।
किसको भेजता है?
बीरबल।
बीरबल को भेजता है।
बीरबल को।
तो बीरबल ऐसे आके चल के ऐसे बोलता है, ऐसे चल के बोलता है, ऐसे चलता है।
ये चलता है।
आके बोलता है, ए आदमी, सुनो, पानी तुम्हारा है बोला ना?
आके बोलता है, ए आदमी, सुनो, पानी तुम्हारा है बोला ना?
पहले तुम पानी ले।
ହୋମୱାର୍କ ସରିଲାଣି। ବେଗେ ବେଗେ ଖାଲି ଆକ୍ସନ୍ ୱାର୍ଡ଼ ତକ ଅଛି, ସରିଲେ ସରିଲା। ମୋତେ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିବା ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଖାଇବା ପାଇଁ ତ ମୋତେ ପକାଉନି, ଯାହା ମନ ମାନେ ଅଳ୍ପ ଅଳ୍ପ କିଛି ଟିକେ କରୁଛି। ଯାହାକି ଘରେ ତ ରହୁଛି, କଣ୍ଟାକ୍ଟ କ'ଣ ମାନେ ପାଖରେ ନାହିଁ। ଯାହାକି ଝିଅର ତ ଏମିତି ସବୁବେଳେ କେତେବେଳେ ଖେଳୁଛି, କେତେବେଳେ ହସୁଛି, କେତେବେଳେ କାନ୍ଦୁଛି। କାଲି ଅଛି ଗୋଟେ ବହୁତ ଭଲ ଭିଡ଼ିଓ, ଝିଅ ଟୀକା ଦିଆହେଇଥିଲା କ'ଣଟା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣେଇବି। ଆଉ ବହୁତ କଷ୍ଟ ପାଉଛି, ଛୋଟ ଛୁଆଟେ ହେଲେ କ'ଣ ହେବ, ବହୁତ କଷ୍ଟ ହେଉଛି ତାକୁ। ତ ଯାହାକି ଆଜି ଦେଖିପାରିବେ ମାନେ ବାପା ଝିଅ ଆଉ ପୁଅ ସମସ୍ତଙ୍କର ଆକ୍ଟିଂ, ଯାହାକି କାହ୍ନା ବାବା, ପେଚି ମା, କଣ୍ଢେଇ ମା ସମସ୍ତେ ଆମର ଠିଆ ହେଇକି ରାଇମ୍ସ ମାନେ ଷ୍ଟୋରି ପଢ଼ୁଛନ୍ତି। ମାନେ ସ୍ୱାମୀ ଆକ୍ଟିଂ କରିକି କହୁଛନ୍ତି ଆଉ ପିଲା ତିନି ଜଣ ଯାକ ପୁରା ଆକ୍ଟିଂ କରିକି ପଢ଼ୁଛନ୍ତି। ପୁରା ସୁପର ଆକ୍ଟିଂ ହେଇଛି, ତ ଆପଣମାନେ ଦେଖିପାରିବେ। ଆଉ ପିଲାମାନେ ତ ସ୍କୁଲ ଯାଉଛନ୍ତି, ଆଉ ତ ସବୁବେଳେ ଯେମିତି ନର୍ମାଲ୍ ସବୁ ରହୁଛି ଡେଲି ବ୍ଲଗ୍ ତ ସେମିତି। ତ ଆଉ କ'ଣ କହିବି ମୁଁ ତ।
ନାଇଁ, ଗୋଟେ ଆର୍ମି।
ପାଠ ପଢ଼, ପାଠ ପଢ଼।
ମମି, ବାବାଙ୍କ କହୁଥିଲେ ଗୋଟେ ଆର୍ମି କଣ କରୁଥିଲା?
ପଢ଼, ଆଉ ପଢ଼ି ସାର କହିବୁ। ସେ ମାନେ କଣ୍ଢେଇ ମା ଗୋଟେ ଯାହା କହନ୍ତି ଗୋଟେ ବଧ ପାଗଳ ସିଏ, ମାନେ ସବୁଥିରେ ମେଣ୍ଟାଲିଆ କାମ କରୁଛି। ଯେଉଁ କଥା ହେଲେ କେବେ ମାନେ କଥା ମାନୁନି କି ଶୁଣୁନି। ଯାହା ବାବା ପାଖେ ପଢ଼ିବୁ ଯିବନି, ଖାଲି କହିବ ତୁ ପଢ଼େଇ ଦେବୁ ମୋତେ। ଆଉ ଚାଲ, କ'ଣ କହିବି, ତ ଏମିତି ସବୁବେଳେ ରହୁଛି। ଝିଅର ଟିକେ ଝିଅର ଦେହ ଭଲ ରହୁନି, ତ କ'ଣ କରିବା? ତ କ'ଣ ମୁଁ କହିବି, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଭିଡ଼ିଓଟି। ଆଉ ସ୍ୱାମୀଙ୍କର ପିଲାମାନଙ୍କର ଆକ୍ଟିଂ କେମିତି ଲାଗିଲା ସବୁ ଜଣାଇବେ। ଏଇ ଷ୍ଟୋରିଟା ପିଲାଙ୍କୁ ଆକ୍ଟିଂ କରି ପଢ଼େଇଲେ ମାନେ ସେ ଟିକେ ଜାଣିବେ, ତ ସେଥିପାଇଁ ସ୍ୱାମୀ ଆକ୍ଟିଂ କରିକି ଭଲ ପଢ଼ଉଛନ୍ତି। ତ ପଢ଼େଇବି ତାପରେ ଖିଆପିଆ କଲେ, ସବୁ ଇଏ କଲେ, ମାନେ ଇଏ କ'ଣ କି ସବୁ 9ଟା ବେଳକୁ ଯାଉଛନ୍ତି, 9ଟା ହେଇଯାଉଛି।
ମମି, 900
ତ ମ୍ୟାଡ଼ାମ୍ କାଲି କହିଲେ 8:30, ଘଣ୍ଟା 8:30, 8:45ରେ, ମାନେ 9ଟା ବାଜିବାକୁ 15 ଖଣ୍ଡେ ଥିବ ଗଲେ ହେବ। ତ ଆଜି ପିଲାମାନେ ସବୁ ରେଡ଼ି ହେଇକି ପୁରା 9ଟା ଘଣ୍ଟା 8:30ରେ ଘରୁ ବାହାରିକି ଗଲେ। ତ ତଥାପି ମ୍ୟାଡ଼ାମ୍ କହିଲେ 8:45ରେ ଆସିଲା, ଏତେ ଜଲ୍ଦି ବି ଆସିବା ଦରକାର ନାହିଁ। ଚାଲ, ସବୁ ତ ଏମିତି ରହୁଛି ଡେଲି, ଆଉ କ'ଣ କହିବି? ତ କେମିତି ଲାଗିଲା ଆଉ ଆପଣମାନେ ନିଶ୍ଚିତ ଜଣାଇବେ।
ସେଇଠି
ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ।
ଜୟ, ବାଏ ବାଏ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ ଯାଇକି। ନେକ୍ସଟ ବ୍ଲଗ୍ରେ ତ ଟିକି ଝିଅର ଟୀକା ଦିଆ ଆଉ ପୁରା ଫୁଲ୍ ଭିଡ଼ିଓ ଦିନ ଆଗରେ ମୁଁ ଆପଣଙ୍କୁ କରିଦେବି।
ନେକ୍ସଟ
ତ ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
କଣ୍ଢେଇ ବାଇଆଣି।
Bye bye.